ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଆଦିକବି ସାରଳା ଦାସ ଓ ସଂସ୍କୃତି ଭବନ ପରିସରରେ ଇନସାଫ ଓ ଜିଲ୍ଲା ପରିବେଶ ସମିତି ଆନୁକୂଲ୍ୟରେ ଗାନ୍ଧୀ ସମାଗମ ଓ ପରିବେଶ ସୁରକ୍ଷା ଶୀର୍ଷକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷାବିତ୍ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ର ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ବେହେରା, ଇଫିକୋର ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରସନ୍ନ କୁମାର ବେହୁରା, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟାପକ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ଓଡ଼ିଶା ବିଜ୍ଞାନ ଏକାଡେମୀର ସମ୍ପାଦକ ଡକ୍ଟର ଆଶିଷ କୁମାର ମହାନ୍ତି ଓ ଓଡ଼ିଶା ପରିବେଶ ସମିତିର କାର୍ଯ୍ୟକାରୀ ସଭାପତି ଡକ୍ଟର ସୁରେନ୍ଦ୍ର ନାରାୟଣ ପାତ୍ର ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ଆଦର୍ଶ, ନୀତି ଓ ପରିବେଶ ସୁରକ୍ଷା ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ବିଶିଷ୍ଟ ପରିବେଶବିତ୍ ତଥା ଇନସାଫ ମୁଖ୍ୟ ଉତ୍କଳ ରଞ୍ଜନ ମହାନ୍ତି ସଭା ପରିଚାଳନା କରିଥିଲେ। ଗାନ୍ଧୀ ଓ ପରିବେଶ ଉପରେ ହୋଇଥିବା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥି ଦ୍ୱାରା ପୁରସ୍କୃତ କରାଯାଇଥିଲା ଓ ଶେଷରେ ଏହି କାର୍ଯ୍ୟକ୍ରମରେ ପରିବେଶବିତ୍, ସାମ୍ବାଦିକ ଓ ବିଭିନ୍ନ କ୍ଷେତ୍ରରେ ପରିଦର୍ଶିତ ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଗାନ୍ଧୀ ଏନଭାରମେଣ୍ଟ ଉପରେ, କ'ଣ କହିବେ ସାର୍, ଯେଉଁ କାର୍ଯ୍ୟକ୍ରମ କରାଯାଇଛି?
ମୁଁ ଉତ୍କଳ ରଞ୍ଜନ ମହାନ୍ତି ହେଉଛି ବୈଷୟିକ ଉପଦେଷ୍ଟା, ଇନସାଫ। ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ଏଇଟା ଆମର ଗାନ୍ଧୀ 150 ଜିଲ୍ଲା କାର୍ଯ୍ୟକାରିଣୀ କମିଟି ଯେଉଁ ଜଗତସିଂହପୁର ଥିଲା, ତାର ମୁଁ ଆବାହକ ଥିଲି। ସେଇ ସବୁ ଆମେ ଚିନ୍ତା କରୁଥିଲୁ ଯେ ଗାନ୍ଧୀ ଓ ପରିବେଶକୁ ନେଇକରି ଆମେ ଗୋଟିଏ କର୍ମଶାଳାର ଆୟୋଜନ କରିବୁ ବା ତାତ୍ତ୍ୱିକ ଆଲୋଚନା ଚକ୍ର ଆୟୋଜନ କରିବୁ। ଆଜି ତାହା ବହୁଦିନ ପରେ ସଫଳ ହେଇଛି ଏବଂ ଆମର ଗୋଟିଏ ବହି ମଧ୍ୟ ଉନ୍ମୋଚିତ ହେଇଛି, ଗାନ୍ଧୀ ବିଚାର ଓ ଆମ ପରିବେଶ। ଏବଂ ସେଥିରେ ଗାନ୍ଧୀ ପରିବେଶ ସମ୍ପର୍କରେ କ'ଣ କେଉଁ ବର୍ତ୍ତମାନ ହେଉଛି ତଥ୍ୟ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ତାହା ସେଥିରେ ରହିଛି। ଏବଂ ଗାନ୍ଧୀ ସବୁବେଳେ କହୁଥିଲେ ସ୍ୱଚ୍ଛତା ଆଉ ସ୍ୱଚ୍ଛତା ହିଁ ସୁସ୍ଥତା। ଏବଂ ସବୁବେଳେ ପରିବେଶକୁ ସେ ହେଉଛି କହୁଥିଲେ, ଯଦି ଆମେ ବର୍ତ୍ତମାନ ହେଉଛି ପ୍ରକୃତିରୁ ସବୁ ଜିନିଷକୁ ଆମ ପାଇଁ ପ୍ରକୃତିରେ ଭରପୁର ହେଇକରି ଅଛି, କିନ୍ତୁ ଆମେ ତାକୁ ଯେତେବେଳେ ବ୍ୟବହାର କରୁଛେ, ସେଠି ଟିକେ ମିତବ୍ୟୟିତା ଅବଲମ୍ବନ କରିବା, ନହେଲେ ଦିନେ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯାହାକି ବର୍ତ୍ତମାନ ହେଉଛି ଆମ ପ୍ରକୃତି ଉଜୁଡ଼ି ଗଲେ ଆମେ ପୃଥିବୀ ପୃଷ୍ଠରୁ ଯେତେ ଜୀବଜନ୍ତୁ, ଯେତେ ଗଛଲତା ଅଛି, ସେ କ୍ରମଶଃ ଉଜୁଡ଼ିଯିବ। ଆଉ ସେଥିପାଇଁ ସେ ମାନେ ସେତେବେଳେ ଯଦି ପରିବେଶ ଭିତ୍ତିକ କିଛି ସମସ୍ୟା ନଥିଲା, ସେ ଆଗାମୀ ଦିନକୁ ଆଖିରେ ରଖି ତାହା ହିଁ ଦର୍ଶାଇଥିଲେ। ତେଣୁ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି ସମସ୍ତଙ୍କର ସହଯୋଗରେ। ମୁଁ ସମସ୍ତଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ପରିଚୟ ଦେଇ କହିବେ।
ମୁଁ ହେଉଛି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି। ଅଧୁନା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ମୁଁ କୁଳପତି ହିସାବରେ କାର୍ଯ୍ୟରତ।
ଗାନ୍ଧୀ ଏନଭାରମେଣ୍ଟ ଉପରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କ'ଣ ସମାଜକୁ ବାର୍ତ୍ତା ଦେବେ?
ଦେଖନ୍ତୁ, ଗାନ୍ଧୀ ହେଲେ ଆମର ବାପୁଜୀ, ସେ ମହାତ୍ମା। କେବଳ ଆମ ଦେଶ ନୁହଁ, ସମଗ୍ର ପୃଥିବୀରେ ସେ ଅତି ଲୋକପ୍ରିୟ ଆଉ ସେ ଅତି ମହାମାନବ ଭାବରେ ପରିଚିତ, ପରିଗଣିତ। ଆଜି ତାଙ୍କ ଉପଲକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାହା ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ, ସ୍ପୃହଣୀୟ, କରଣୀୟ, ଆଦରଣୀୟ, ବରଣୀୟ, ଅଭିନନ୍ଦନୀୟ ଏବଂ ପ୍ରଶଂସନୀୟ। ଏହାର ଆଭିମୁଖ୍ୟ ହେଉଛି, ଲକ୍ଷ୍ୟ ହେଉଛି ଗାନ୍ଧିଜୀଙ୍କର ନୀତି ଆଦର୍ଶରେ ଆମେ କେମିତି ନିଜକୁ ପ୍ରତିଫଳିତ କରିବା ଏବଂ ତାଙ୍କ ନୀତି ଆଦର୍ଶରେ ଆମେ କେମିତି ନିଜକୁ ନିୟୋଜିତ ବା ସାମିଲ କରିପାରିବା। ଗାନ୍ଧିଜୀ ତାଙ୍କର ପାଞ୍ଚଟି କଥା କହିଛନ୍ତି, ସ୍ୱରାଜ, ସ୍ୱଦେଶ, ପାଞ୍ଚଟି କଥା କହିଛନ୍ତି। ସେ ହେଉଛି ପାଞ୍ଚଟି ସ: ସ୍ୱରାଜ, ସ୍ୱଦେଶୀ, ସ୍ୱଚ୍ଛତା, ସ୍ୱାବଲମ୍ବୀ ଏବଂ ସତ୍ୟାଗ୍ରହ। ଏହାର ମୂଳରେ ରହିଛି ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବେଶ। ଏ ପରିବେଶ ପ୍ରତି ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜୀବନବ୍ୟାପୀ ତାରି ଉପରେ ସେ ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ଆମକୁ ଅନୁପ୍ରାଣିତ କରିବା ପାଇଁ, ଅନୁସରଣ କରିବା ପାଇଁ ପ୍ରୋତ୍ସାହିତ ଏବଂ ଉତ୍ସାହିତ କରିଥିଲେ। ମୁଁ ଭାବୁଛି ଆଜିର ଯେଉଁ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ସଫଳ ହେବ ଏବଂ ତାଙ୍କର ଆଦର୍ଶକୁ ନେଇକରି ଆମେ ନିଜକୁ ସାମିଲ କରିପାରିଲେ ଆମ ଦେଶ, ଆମ ରାଜ୍ୟ, ଆମ ଅଞ୍ଚଳ ନିଶ୍ଚିତ ଭାବରେ ସବୁଜିମାରେ ପରିଣତ ହେବ ଏବଂ ଆମେ ସମସ୍ତେ ଆମର ଦେଶ ଏକ ଶ୍ରେଷ୍ଠ ଦେଶ ରୂପେ ପରିଗଣିତ ହୋଇପାରିବ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।